ଆଗରେ ହିଲ୍ ଆସିଲା, ସେ ହିଲ୍କୁ ବଚାଇଲା ପାହାଡ଼କୁ। ପାହାଡ଼ ଯେମିତି ବଞ୍ଚିଲା, ଫ୍ଲାଇଟ୍ର ଫ୍ୟାନ୍ ବନ୍ଦ ହେଇଗଲା, ଇଞ୍ଜିନ୍ ବନ୍ଦ ହେଇଗଲା। ତାପରେ ତଲେ ନଈ ଥିଲା, ବ୍ରାହ୍ମଣୀ ନଦୀ, ସେ ବ୍ରାହ୍ମଣୀ ନଈକୁ ବଞ୍ଚାଇଲା। ତାପରେ ସେ ଫିଲ୍ଡ ଖୋଜିଲା କୋଉଠି କ୍ରାସ୍ କରିବ। ଗାଁ ପାଖରେ ଫିଲ୍ଡ ଖୋଜିଲା ଆଉ ସେଇଠି କ୍ରାସ୍ କଲା।
ସୁନୀଲ ବାବୁଙ୍କ କଥା ଶୁଣିବା ପରେ ଆପଣଙ୍କ ଲୋମ ଟାଙ୍କୁରି ଗଲା ନା? ନିଜକୁ ଥରେ ସୁନୀଲଙ୍କ ଜାଗାକୁ ନେଇ ଚିନ୍ତା କଲେ କି ଭୟଙ୍କର ପରିସ୍ଥିତି। ମଝି ଆକାଶରେ ଆପଣ, ସାଥିରେ ଆପଣଙ୍କ ସ୍ତ୍ରୀ ଏବଂ ଦୁଇ ଅନ୍ୟ ସହଯାତ୍ରୀ। ବିମାନରେ ଦୁଇ ପାଇଲଟ। ହଠାତ୍ ବିମାନର ଇଞ୍ଜିନ୍ ବନ୍ଦ ହୋଇଗଲା। ସାମ୍ନାରେ ପାହାଡ଼, ତଳେ ନଈ। ପାଇଲଟ କିଛି ଉପାୟ ନ ପାଇ ପ୍ଲେନ୍କୁ କ୍ରାସ୍ ଲ୍ୟାଣ୍ଡିଂ କରାଇବାକୁ ଜାଗା ଖୋଜୁଛନ୍ତି। ଆପଣ ଜାଣିଛନ୍ତି ଆପଣଙ୍କ ବିମାନ କ୍ରାସ୍ ହେବାକୁ ଯାଉଛି, ଆଉ କିଛି କ୍ଷଣ ପରେ ହୁଏତ ଆପଣ ଆଉ ବଞ୍ଚି ନଥିବେ। କ'ଣ ହେଉଥିବ ଆପଣଙ୍କ ମାନସିକ ଅବସ୍ଥା? ସେ ସମୟରେ ଆପଣ କାହା କଥା ଚିନ୍ତା କରୁଥିବେ ଆଉ କ'ଣ ଭାବୁଥିବେ? ହଁ ଆଜ୍ଞା, ଏମିତି ପରିସ୍ଥିତି ଥିଲା ରାଉରକେଲା ନିକଟ ଜଲଦାଠାରେ କ୍ରାସ୍ ହୋଇଥିବା ଇଣ୍ଡିଆ ୱାନ୍ ବିମାନ ଏବଂ ଏଥିରେ ଥିବା ଯାତ୍ରୀ ସୁନୀଲ ଅଗ୍ରୱାଲଙ୍କର। 10 ତାରିଖ ଦିନ ପ୍ଲେନ୍ କ୍ରାସ୍ରେ ଗୁରୁତର ହୋଇଥିବା ସୁନୀଲ କାଲି ହସ୍ପିଟାଲରୁ ଡିସଚାର୍ଜ ହୋଇ ଫେରିବା ପରେ କହିଛନ୍ତି ଛାତିଥରା ଅନୁଭୂତି। ସୁନୀଲଙ୍କ କହିବା କଥା, ରାଉରକେଲାରେ ପହଞ୍ଚିବାକୁ ଆଉ ମାତ୍ର 10 କିଲୋମିଟର ବାକି ଥିଲା। ଘଁ ଘଁ ଶବ୍ଦ କରି ଆକାଶରେ ଉଡ଼ି ଚାଲିଥିଲା ବିମାନ। ହଠାତ୍ ଇଞ୍ଜିନ୍ ଫେଲ୍ ହେବା ପରେ ଫ୍ୟାନ୍ ବନ୍ଦ ହୋଇଗଲା। ଇଞ୍ଜିନ୍ ଫେଲ୍ ହେବା ପରେ ପାଇଲଟ ବିମାନକୁ କ୍ରାସ୍ ଲ୍ୟାଣ୍ଡିଂ କରାଇବାକୁ ନିଷ୍ପତ୍ତି ନେଇଥିଲେ। ବିମାନ ସାମ୍ନାରେ ପଡ଼ିଥିଲା ଗୋଟିଏ ପାହାଡ଼, ତାକୁ ପାରି କରିଦେଇଥିଲେ ପାଇଲଟ। ତାପରେ ଆସିଲା ବ୍ରାହ୍ମଣୀ ନଦୀ। ସମସ୍ତ ବୁଦ୍ଧି ଖଟାଇ ବ୍ରାହ୍ମଣୀ କବଳରୁ ବି ମୁକ୍ତି ପାଇଗଲେ। ତାପରେ ଖୋଲା ପଡ଼ିଆ ଦେଖି କ୍ରାସ୍ ଲ୍ୟାଣ୍ଡିଂ କରାଇବାକୁ ଚେଷ୍ଟା କଲେ। ହେଲେ ପଡ଼ିଆ ପାଖରେ ଥିଲା ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର। ସେଥିରେ ପ୍ଲେନ୍ ଲାଗିଥିଲେ ଭୟଙ୍କର ବିସ୍ଫୋରଣ ସହ ଜଳି ଯାଇଥାନ୍ତା। ତାକୁ ବି ବଡ଼ କଷ୍ଟରେ ପାର କରାଇ ପଡ଼ିଆରେ କ୍ରାସ୍ ଲ୍ୟାଣ୍ଡିଂ କରାଇଥିଲେ ପାଇଲଟ।
10 ତାରିଖ ଦିନ ଆମେ ଭୁବନେଶ୍ୱରରୁ ରାଉରକେଲା ଯାଉଥିଲୁ ଇଣ୍ଡିଆ ୱାନ୍ ଫ୍ଲାଇଟ୍ରେ। 10 କିଲୋମିଟର ପୂର୍ବରୁ ଫ୍ଲାଇଟ୍ଟା କ୍ରାସ୍ ହେଇଗଲା। ଆମେ ଚାରିଟା ଯାତ୍ରୀ ଥିଲୁ, ଦୁଇଟା ପାଇଲଟ ଥିଲେ। ଫ୍ଲାଇଟ୍ ବହୁତ ଉପରରୁ ଗଲି ପଡ଼ିଲା, କ୍ଷେତରେ ଯାଇକିନା ମାଡ଼ ହେଲା। ପାଇଲଟ ବହୁତ ସେଭ୍ କଲା। ଆଗରେ ହିଲ୍ ଆସିଲା, ସେ ହିଲ୍କୁ ବଚାଇଲା ପାହାଡ଼କୁ। ପାହାଡ଼ ଯେମିତି ବଞ୍ଚିଲା, ଫ୍ଲାଇଟ୍ର ଫ୍ୟାନ୍ ବନ୍ଦ ହେଇଗଲା, ଇଞ୍ଜିନ୍ ବନ୍ଦ ହେଇଗଲା। ତାପରେ ତଲେ ନଈ ଥିଲା, ବ୍ରାହ୍ମଣୀ ନଦୀ, ସେ ବ୍ରାହ୍ମଣୀ ନଈକୁ ବଞ୍ଚାଇଲା। ତାପରେ ସେ ଫିଲ୍ଡ ଖୋଜିଲା କୋଉଠି କ୍ରାସ୍ କରିବ। ଗାଁ ପାଖରେ ଫିଲ୍ଡ ଖୋଜିଲା ଆଉ ସେଠି କ୍ରାସ୍ କଲା। ଯେତେବେଳେ କ୍ରାସ୍ କଲା, ଗୋଟେ ଟ୍ରାନ୍ସଫର୍ମର ଥିଲା, ସେଟା ବି ପାଇଲଟ ବିଚାରା ବହୁତ ଚେଷ୍ଟା କରିକିନା ବଞ୍ଚାଇଲା।
ସେଦିନ ବିମାନରେ ଥିଲେ ମୋଟ 6 ଜଣ, ଦୁଇ ପାଇଲଟ ନବୀନ କାଡଙ୍ଗା ଏବଂ ତରୁଣ ଶ୍ରୀବାସ୍ତବ, ଯାତ୍ରୀ ସୁଶାନ୍ତ ବିଶ୍ୱାଳ ଓ ତାଙ୍କ ସମ୍ପର୍କୀୟ ଅନିତା ସାହୁ, ସୁନୀଲ ଅଗ୍ରୱାଲ ଏବଂ ତାଙ୍କ ପତ୍ନୀ ସବିତା ଅଗ୍ରୱାଲ। ରାଉରକେଲାରେ ପହଞ୍ଚିବାକୁ ଆଉ ଥିଲା ମାତ୍ର 10 କିଲୋମିଟର। ସେହି ସମୟରେ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଗଲା। ପାଇଲଟ ବିମାନଟିକୁ କ୍ରାସ୍ ଲ୍ୟାଣ୍ଡିଂ କରାଇବାକୁ ନିଷ୍ପତ୍ତି ନେଇଥିଲେ। ଯାତ୍ରୀ ଭୟଭୀତ ହେବେ ବୋଲି ପାଇଲଟ ସେମାନଙ୍କୁ କିଛି କହିନଥିଲେ ବି ବିପଦ ଆଶଙ୍କା କରି ପ୍ରସ୍ତୁତ ହୋଇଯାଇଥିଲେ ଅଗ୍ରୱାଲ ଦମ୍ପତି। ସିଟ୍ ବେଲ୍ଟକୁ ଭଲ ଭାବେ ବାନ୍ଧି ଆସନ୍ନ ବିପଦକୁ ସାମ୍ନା କରିବାକୁ ପ୍ରସ୍ତୁତ ହୋଇଥିଲେ। ପାହାଡ଼ ଏବଂ ନଦୀ ପାର କରାଇବା ପରେ ପାଇଲଟ ଜଲଦାଠାରେ ଏକ ଖୋଲା ପଡ଼ିଆରେ କ୍ରାସ୍ ଲ୍ୟାଣ୍ଡିଂ କରାଇଲେ। ବିମାନରେ ଥିବା ସମସ୍ତ 6 ଜଣ ଗୁରୁତର ଆହତ ହେଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ସୁଶାନ୍ତ ବିଶ୍ୱାଳଙ୍କର ମୃତ୍ୟୁ ଘଟିଲା। ସୁନୀଲଙ୍କ କହିବା କଥା, କ୍ରାସ୍ ହେବା କ୍ଷଣି ସ୍ଥାନୀୟ ଲୋକ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। 5 ମିନିଟ୍ ମଧ୍ୟରେ ରାଜ୍ୟ ପ୍ରଶାସନର ଅଧିକାରୀ, ଅଗ୍ନିଶମ ଟିମ୍ ପହଞ୍ଚି ସେମାନଙ୍କୁ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚାଇଥିଲେ। ଏଥିପାଇଁ ସେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ସହ ଉଦ୍ଧାର କରିଥିବା ଗାଁ ଲୋକଙ୍କ ପାଇଁ କିଛି କରିବାକୁ ମନସ୍ଥ କରିଛନ୍ତି। ସରକାର ଅନୁମତି ଦେଲେ ଉକ୍ତ ଗାଁରେ ଏକ ସ୍କୁଲ ଓ ମେଡିକାଲ ସ୍ଥାପନ କରିବେ ବୋଲି କହିଛନ୍ତି ସୁନୀଲ। ସାମ୍ନାରେ ପାହାଡ଼, ତଳେ ନଈ।
ଓ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଥିଲେ ବି ସୁରକ୍ଷିତ ଜାଗାରେ ଲ୍ୟାଣ୍ଡିଂ କରାଇ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚାଇଥିବା ଦୁଇ ପାଇଲଟଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବେ ବୋଲି କହିଛନ୍ତି ସୁନୀଲ।
ଗାଁ ବାଲା ସବୁ ଆସିକିନା ଆମକୁ ବାହାର କଲେ, ରେସ୍କ୍ୟୁ କଲେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପୁରା team, police, fire brigade, ambulance, doctor, rescue team, administration team 5 minute ଭିତରେ ପହଞ୍ଚି ଯାଇଥିଲେ ସ୍ପଟରେ। ସେମାନର ଇମିଡ଼ିଏଟ୍ ଆକ୍ସନ୍ ଯୋଗୁଁ ଆମେ ଫାର୍ଷ୍ଟ ଏଡ୍ ପାଇଲୁ। କ୍ୟାପ୍ଟେନ୍ ଆଜ୍ଞା, ଏ ଯେଉଁଟା ବି ହେଲା, ଦୁଇଟା ଯାକ କ୍ୟାପ୍ଟେନ୍ ନୋ ଡାଉଟ୍ ବହୁତ ବହୁତ ସେମାନେ ନିଜେ ତାଙ୍କର ଲାଇଫଟାକୁ ରିସ୍କରେ ପକାଇକିନା ଯାତ୍ରୀକୁ ବଚାଇଲେ, ପ୍ୟାସେଞ୍ଜର ମାନଙ୍କୁ ବଚାଇଲେ। ଆମେ, ଆମର ପରିବାର, ଆମର ଫ୍ରେଣ୍ଡ ତାଙ୍କୁ ନିଶ୍ଚୟ ସମ୍ମାନିତ କରିବୁ। ଆମର ସମାଜ, ଆମର ଯେଉଁ ମାରୱାଡ଼ି ସମାଜ ଅଛି, ତାଙ୍କୁ ଡାକିକିନା ଆମେ ନିଶ୍ଚୟ ଗୋଟେ ଦିନ ସମ୍ମାନିତ କରିବୁ ଆଜ୍ଞା। ଆଉ ସେ ଗାଁ ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା, ଯେଉଁଠି ସେ ଫ୍ଲାଇଟଟା ପଡ଼ିଥିଲା, ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ପରମିସନ୍ ନେବୁ କି ଆମକୁ କିଛି ସିଏସ୍ଆର୍ରେ ହସ୍ପିଟାଲ କିମ୍ବା ମେଡ଼ିକାଲ କିମ୍ବା ସ୍କୁଲ ଆମକୁ ବନାଇବା ପାଇଁ ପରମିସନ୍ ଦିଅ।
କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଯାହାକୁ ଭଗବାନ ବଞ୍ଚାଇବାକୁ ଚାହିଁବେ, ତାକୁ କେହି ମାରିପାରିବେ ନାହିଁ। ସୁନୀଲ ଅଗ୍ରୱାଲଙ୍କ ମୁହଁରୁ ଏସବୁ କଥା ଶୁଣିବା ପରେ ସେହି ଉକ୍ତି ଏବେ ପୁଣି ଥରେ ସତ ପ୍ରମାଣିତ ହୋଇଯାଇଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।